ଭାଦ୍ରବ ମାସ ଶୁକ୍ଳ ପଞ୍ଚମୀ ତିଥିରେ ଅନ୍ନ ରୂପକ ବ୍ରହ୍ମଙ୍କୁ ନିଜ ଇଷ୍ଟଦେବଙ୍କ ସହ ପିତୃପୁରୁଷଙ୍କୁ ଅର୍ପଣ କରି ନବାନ୍ନ ଗ୍ରହଣ କରିବାର ଅନନ୍ୟ ପର୍ବ ହେଉଛି ନୂଆଖାଇ। ଜନଜାତି ବହୁଳ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ନୂଆଖାଇ ପରବ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଛି। ଜନଜାତି ସମ୍ପ୍ରଦାୟ ନିଜ ନିଜ ପାରମ୍ପରିକ ରୀତିନୀତି ମୁତାବକ ନୂଆଖାଇ ପର୍ବ ପାଳନ କରିଥାନ୍ତି। ଜନଜାତି ବର୍ଗ ବ୍ୟତୀତ ଅନ୍ୟ ଅଧିବାସୀ ମଧ୍ୟ ନୂଆଖାଇ ପର୍ବ ପାଳନ କରିଥାନ୍ତି। ପ୍ରତ୍ୟେକ ଗାଁରେ ଗ୍ରାମଦେବୀଙ୍କ ନିକଟରେ ନବାନ୍ନ ଲାଗି କରାଯାଇଥାଏ। ଏହି ଅବସରରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନୂଆଖାଇ ପର୍ବ ପାଳନ କରିଛନ୍ତି। ଆଜି ମନ୍ତ୍ରୀ ଶ୍ରୀ ଗଣ୍ଡ ନିଜ ପୈତୃକ ଗ୍ରାମ ରାଇଘର ବ୍ଲକ ଛେଳିଡଙ୍ଗରୀ ପଞ୍ଚାୟତର ଚିତ୍ରକୋଟ ଗ୍ରାମରେ ନୂଆ ଖାଇଛନ୍ତି। ନିଜ ପରିବାର ବର୍ଗଙ୍କ ସହ ଗଣ୍ଡ ଜନଜାତି ପରମ୍ପରା ମୁତାବକ ରୀତିନୀତି ଅନୁସାରେ ନବାନ୍ନ ଗ୍ରହଣ କରିଛନ୍ତି। ପ୍ରତ୍ୟେକ ଗୃହସ୍ଥ ନିଜ ଘରେ ପରିବାର ବର୍ଗଙ୍କ ସହ ମିଳିମିଶି ନୂଆ ଧାନରୁ ଚୂଡ଼ା ପ୍ରସ୍ତୁତ କରିଥାନ୍ତି। ଚୂଡ଼ା, କ୍ଷୀରି, ପିଠାପଣା ସହ ନିଜ ନିଜ ଇଷ୍ଟଦେବ ଓ ପିତୃପୁରୁଷଙ୍କୁ ଅର୍ପଣ କରି ନବାନ୍ନ ଗ୍ରହଣ କରନ୍ତି। ଏଥିସହ ଅନୁଷ୍ଠିତ ହୁଏ ଜୁହାର ଭେଟର ପର୍ବ। ଗାଁର ସମସ୍ତ ବୟୋଜ୍ୟେଷ୍ଠଙ୍କୁ କନିଷ୍ଠମାନେ ପ୍ରଣାମ କରି ଜୁହାର ଜଣାଇଥାନ୍ତି। ବୟୋଜ୍ୟେଷ୍ଠମାନେ କନିଷ୍ଠଙ୍କୁ ଆଶୀର୍ବାଦ କରିଥାନ୍ତି। ଘରେ ଘରେ ଆନନ୍ଦ ଉଲ୍ଲାସର ମାହୋଲ ଦେଖିବାକୁ ମିଳିଥାଏ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।